ସଂସଦରେ ବିରୋଧୀ ଦଳ ନେତା ତଥା ମାନ୍ୟବର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ପବିତ୍ର ଜନ୍ମ ଦିବସ ଅବସରରେ କଟକ ନଗର ଯୁବ କଂଗ୍ରେସ ପକ୍ଷରୁ କଟକ ଶକ୍ତିନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯିବା ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ଲୋକସଭାର ବିରୋଧୀ ଦଳ ନେତା ଜନନାୟକ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ଏହି ଅବସରରେ କଟକ ଜିଲ୍ଲା ଯୁବ କଂଗ୍ରେସ ରକ୍ତଦାନ ଶିବିର ଆୟୋଜନ କରିଛି। ବିପ୍ଳବ ଶିଳାଦିତ୍ୟର, ଯିଏ ଯୁବ କଂଗ୍ରେସ ସଭାପତି ଅଛି, ତାଙ୍କର ଆୟୋଜନରେ ରକ୍ତଦାନ ଦେଉଛନ୍ତି ଆଜି ଯୁବ କଂଗ୍ରେସର କର୍ମୀମାନେ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ। ରାହୁଲ ଗାନ୍ଧୀ ଭାରତର ଅଖଣ୍ଡତା, ଏକତା, ଅଗ୍ରଗତି ପାଇଁ ସଂଗ୍ରାମ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତକୁ ଏକାଠି ରଖିବା ପାଇଁ ରାହୁଲ ଗାନ୍ଧୀ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ଭାରତର ଅଗ୍ରଗତି କେବଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ଭବ ହୋଇପାରିବ। ରାହୁଲ ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱ ଆଜି ଭାରତର ସମସ୍ତ ଯୁବପ୍ରାଣଙ୍କୁ ଉତ୍ସାହିତ କରିଛି ଏବଂ ଆଜି ତାଙ୍କର ଜନ୍ମଦିନ। କଟକ ଜିଲ୍ଲା ଯୁବ କଂଗ୍ରେସକୁ ଧନ୍ୟବାଦ, ସେ ରକ୍ତଦାନ ଶିବିର ଆୟୋଜନ
ଯୁବ କଂଗ୍ରେସ ସଭାପତି। ଯେଉଁ 200 ୟୁନିଟ୍ ବ୍ଲଡ ସଂଗ୍ରହ କରିବାକୁ ଆମେ ଲକ୍ଷ୍ୟ ରଖିଛୁ। ଆଜି ଆମ ରାହୁଲ ଗାନ୍ଧୀ ଯେ ଦେଶର ଜନନାୟକ, ମାନେ ଯୁବକମାନଙ୍କର ଆମର ପ୍ରେରଣା, ତାଙ୍କର ଆଜି ଜନ୍ମଦିନ। ଆମେ ଓଡ଼ିଶାରେ କିଭଳି ଭାବରେ ରକ୍ତର ଅଭାବ ନ ହେବ, ତା ପ୍ରତିବାଦରେ ଆଜି ଇଏରେ କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଜି ରକ୍ତଦାନ ଶିବିର ଆୟୋଜନ ହୋଇଛି। ରାହୁଲ ଗାନ୍ଧୀଙ୍କି ସକାଳେ ଆମେ ଆଜି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲୁ। ପିସିସି ସଭାପତି ଯାଇଥିଲେ। ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ କିଭଳି ଭାବରେ ଦେଶ ଯୁବକମାନଙ୍କ ପାଇଁ ଲଢ଼ିବେ ଏବଂ ଛାତ୍ର, କୃଷକ ସମସ୍ତଙ୍କ ପାଇଁ କିଭଳି ଭାବରେ ଲଢ଼ିବେ, ତାର ଆଜି ଆମେ ଶୁଭେଚ୍ଛା ଜଣାଉଛୁ।
ଆଜି ଭାରତବର୍ଷର ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଆଜି ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର ସବୁଠି ଅନୁଷ୍ଠିତ ହେଉଛି। ଆଜି ଓଡ଼ିଶାରେ କଟକରେ ମୁଖ୍ୟତଃ ଆଜି ଆମ ରାଜ୍ୟ ସଭାପତି ଯୁବ କଂଗ୍ରେସର ଆସି ପହଞ୍ଚନ୍ତି ରଞ୍ଜିତ ପାତ୍ର, ମୋ ସାନ ଭାଇ। ତାଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବତନ ଜିଲ୍ଲା ସଭାପତି ମାନସ ଚୌଧୁରୀ, ମହମ୍ମଦ ଇମଦାଦ ଏବଂ ଦେବ ସାହୁ, ମାହାଙ୍ଗାର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସବୁ ସିନିୟର ଲିଡରମାନେ ଆସିଛନ୍ତି। କଟକରେ ଏଇ ଶକ୍ତିନଗର କାର୍ଯ୍ୟାଳୟରେ ଗୋଟେ ରକ୍ତଦାନ ଶିବିର ହେଉଛି ଏବଂ ଆମେ ଆଶା କରୁଛୁ ବହୁତ ଅନେକ ଯୁବକମାନେ ଏବଂ ଛାତ୍ରମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ରକ୍ତ ଦେବେ ଯେମିତି ହେଲେ।
ଝାଡ଼ାବାନ୍ତି ଆର ଯେଉଁ ରୋଗ ହେଲାଣି, ବର୍ତ୍ତମାନ ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା କଥା ଆଉ ଅଧିକରୁ ଅଧିକା ଆକୁ ପ୍ରଚାର କରିକିରି ବ୍ଲଡ଼ ଅଧିକା ଆମକୁ ରଖିବା ଦରକାର। କାହିଁକିନା ଯେଉଁଭଳି ଭାବରେ ଏବେ ଦେଖୁଥିବେ, ଏବେ ଫ୍ଲାଇଟ୍ର କିଭଳି ଭାବରେ ହେଲା, ବହୁତ ଜାଗାରେ ଏମିତି ଦୁର୍ଘଟଣା ଆସୁଛି ଯେଉଁଟା ପାଇଁ ବ୍ଲଡ଼ ସବୁବେଳେ ଦରକାର। ତେଣୁ ବ୍ଲଡ଼ର ସବୁବେଳେ ଡିମାଣ୍ଡ ଅଛି, ସବୁବେଳେ ନିହାତି ଏଇଟା ହେବା ଦରକାର। ଆଜି ଆମେ ପାଖାପାଖି 100 ପାଇଁ ୟୁନିଟ୍ ପାଇଁ ଆମେ ପ୍ଲାନିଂ କରିଛୁ, ଦେଖାଯାଉ କେତେ ହେଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।